ପୁଣି ସଲମାନ ଖାଁଙ୍କୁ ଧମକ। ଏକ ଟିଭି ଇଣ୍ଟରଭ୍ୟୁରେ ସଲମାନ ଖାଁଙ୍କୁ ଧମକ ଦେଇଛନ୍ତି ଲରେନ୍ସ ବିଷ୍ଣୋଇ। ମୁମ୍ବାଇରେ ପ୍ରତିଦିନ କ୍ରାଇମ୍ ଲାଗି ରହୁଥିବା ସମୟରେ ପୁଣି ଭାଇଜାନଙ୍କ ଜୀବନ ପ୍ରତି ରହିଛି ବିପଦ। ସଲମାନ ଖାଁଙ୍କୁ ଗ୍ୟାଙ୍ଗଷ୍ଟାର ଲରେନ୍ସ ବିଷ୍ଣୋଇଙ୍କର ଖୁଲମଖୁଲା ଧମକ। ଏକ ଜାତୀୟ ଗଣମାଧ୍ୟମରେ ସାକ୍ଷାତକାରରେ ଲରେନ୍ସ ବିଷ୍ଣୋଇ କହିଛନ୍ତି, ତାଙ୍କର କେଉଁ ପଦ କଥାକୁ ନେଇ ସାରା ଥରହର ହୋଇଛି ମୁମ୍ବାଇ। ମୁମ୍ବାଇର ବାନ୍ଦ୍ରା ଅଞ୍ଚଳରେ ହଠାତ୍ ଆକ୍ସନ୍ ମୁଡ୍ରେ ପୋଲିସ। ବାନ୍ଦ୍ରା ପୋଲିସ କାର୍ଯ୍ୟାଳୟଠାରୁ ମୁମ୍ବାଇ ପୋଲିସ ହେଡ଼କ୍ୱାର୍ଟର ସବୁଆଡ଼େ ବାଜିଥିଲା ସାଇରନ୍, ଆଉ ଗଡ଼ି ଚାଲିଥିଲା ପେଟ୍ରୋଲିଂ ଗାଡ଼ି। ନରେଶ ବିଷ୍ଣୋଇଙ୍କ ସଲମାନ ଖାଁଙ୍କୁ ଖୋଲମଖୋଲା ଧମକ। ସଲମାନ ଖାଁଙ୍କୁ ମାରିବା ହେଉଛି ଷ୍ଟାରଙ୍କ ଜୀବନର ଲକ୍ଷ୍ୟ। ଆଉ ସମାଜକୁ କ୍ଷମା ମାଗନ୍ତୁ, ନଚେତ୍ ସଲମାନ ଖାଁଙ୍କୁ ମାରିବୁ। କୋର୍ଟକୁ ଯିବାର ସମୟ ନାହିଁ, ଯାହା କରିବୁ ଡାଇରେକ୍ଟ କରିବୁ। ଏମିତି କିଛି କହିଛନ୍ତି ଗ୍ୟାଙ୍ଗଷ୍ଟାର ଲରେନ୍ସ ବିଷ୍ଣୋଇ। ପଞ୍ଜାବର ସୁପରଷ୍ଟାର ସିଂ ସିଦ୍ଧୁଙ୍କର ମର୍ଡର କରିବାର ଲରେନ୍ସ ବିଷ୍ଣୋଇଙ୍କର ରହିଥିଲା ବଡ଼ ହାତ। ମାଷ୍ଟର ମାଇଣ୍ଡ ଲରେନ୍ସ ବିଷ୍ଣୋଇ ନେଇଥିଲେ ସବୁଆଡ଼େ ଚର୍ଚ୍ଚା। ଜେଲ୍ ଭିତରେ ରହି ଜେଲ୍ ବାହାରେ କରୁଛନ୍ତି ବଡ଼ ବଡ଼ ଅପରାଧ ସହ ଆତଙ୍କ। କିନ୍ତୁ ଭାଇଜାନଙ୍କୁ ନେଇ ଏକ ଜାତୀୟ ଗଣମାଧ୍ୟମରେ ବିଷ୍ଣୋଇଙ୍କ ପ୍ରତିକ୍ରିୟା ମୁମ୍ବାଇ ପୁଲିସ ନିଦ ହଜାଇ ଦେଇଛି। କଳା ହରିଣକୁ ମାରିବାକୁ ନେଇ ସଲମାନଙ୍କ ଉପରେ ଲରେନ୍ସଙ୍କ ରାଗ। ଆମ ମନ୍ଦିରକୁ ଆସି କ୍ଷମା ମାଗ, ନଚେତ୍ ଆମ ଜାତିକୁ କ୍ଷମା ମାଗ, ନଚେତ୍ ଆମେ ଆମର ବଦଲା ନେବୁ। ସଲମାନଙ୍କୁ ଏହା ବଡ଼ ଧମକ, ସବୁଆଡ଼େ ଚର୍ଚ୍ଚା। ଗ୍ୟାଙ୍ଗଷ୍ଟାର କେଉଁ ପଦ କଥାକୁ ନେଇ ଦିଲ୍ଲୀରୁ ମୁମ୍ବାଇ, ପଞ୍ଜାବରୁ ବାନ୍ଦ୍ରା ସବୁଠି ପୋଲିସର ତନାଘନା। ସଲମାନ ଖାନ ରହୁଥିବା ଅଞ୍ଚଳରେ ପୁଲିସର ହାଇ ଆଲର୍ଟ। ସଲମାନ ଖାନଙ୍କୁ ଯୋଗାଇ ଦେଇଛି ପୁଲିସର ସୁରକ୍ଷା ବ୍ୟବସ୍ଥା। ସଲମାନ ଖାନଙ୍କୁ ହାଇ ଆଲର୍ଟ ସୁରକ୍ଷା ଦେବା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। Bureau report, Vista news.